ପୂର୍ବ ଭିଡ଼ିଓରେ ଯେମିତିକି ଦେଖିଥିଲେ, ଆମେ ବଦ୍ରୀନାଥଙ୍କ ଦର୍ଶନ ପାଇଁ ଲାଇନରେ ଛିଡ଼ା ହେଇଥିଲୁ। ଏବେ 4 ଘଣ୍ଟା ହେଇଗଲାଣି, କିନ୍ତୁ ଦର୍ଶନ ଏପର୍ଯ୍ୟନ୍ତ ହେଇନି। ଭିଡ଼ ପ୍ରବଳ ଅଛି, ତ ଦର୍ଶନ ତ ମିଳି ହିଁ ଯିବ। କିନ୍ତୁ ଖରା ସାଙ୍ଗମାନେ ବହୁତ ଜୋରସେ ହେଉଥିଲା। ଆମେ ଟିକେ ଭାବିଲୁ ଫଟୋ ଉଠେଇବା ପାଇଁ, କିନ୍ତୁ ଅନେଇ ହେଉନଥିଲା, ମୁହଁ ପୁରା ପୋଡ଼ି ପକାଉଛି। ଆପଣମାନେ ଯେତେବେଳେ ଆସିବେ, ସନସ୍କ୍ରିନ୍ ଲଗେଇକି ଆସିବେ, ନହେଲେ ମୁହଁ ପୁରା କଳା। ଯାହା ଯେମିତି ହଉ, ଦର୍ଶନ ତ ବଢ଼ିଆ ସେ ହେଇଗଲା। ଭିତରକୁ ମୋବାଇଲ ଆଲାଉ ନାହିଁ, ନହେଲେ ମୁଁ ଦେଖେଇଥାନ୍ତି। ମାନେ ନେଇକି ଯାଇପାରିବି, କିନ୍ତୁ ଫଟୋ ଉଠେଇ ପାରିବିନି। ପୋଲିସ ଚେକିଂ ଚାଲିଛି। ଦର୍ଶନ କଥା ମୁଁ କ'ଣ କହିବି, ଦର୍ଶନ ବହୁତ ସୁନ୍ଦର ହେଲା। ମାନେ ପୁରା ଲାଇନ୍ ଡିସିପ୍ଲିନରେ ପୋଲିସ ମାନେ ଚେକିଂ କରିକି ଛାଡୁଛନ୍ତି ଆଉ ଦର୍ଶନ ବଢ଼ିଆ ସେ ହେଉଛି। ଆରାମରେ ଛିଡ଼ା ହେଇକି ଦର୍ଶନ କରିବେ, ପ୍ରସାଦ ପାଇବେ, ଆସିବେ। ସେଠି କ୍ଷୀରି ଭୋଗ ବି ମିଳୁଛି, 100-150 ଟଙ୍କା ଦେଲେ କ୍ଷୀରି ଭୋଗ ମିଳିବ। ଆମର ଅଛି ଅଳକାନନ୍ଦା ନଈ, ଯୋଉଠିକି ଆସିକି ପାଣି ମାନେ ବହୁତ ଥଣ୍ଡା ସେଠି, ଏତେ ଥଣ୍ଡା ମାନେ ପାଦ ବି ରଖି ହଉନି। ଯାହା ବି ଟିକେ ଛିଞ୍ଚେଇ ପଡ଼ି ପଳେଇ ଆସିଲୁ। ଏଇ ନଦୀ କୂଳରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ମଧ୍ୟ ଦିଆଯାଉଛି। ଆପଣମାନେ ଚାହିଁଲେ ଏଇଠି ଆସି ଶ୍ରାଦ୍ଧ ବି ଦେଇପାରିବେ। ଆଉ କିଛି ଜଣ ତ କାହ୍ନା ମାନେ ଆମ ବାଲଗୋପାଲଙ୍କୁ ନେଇକି ଆସିଛନ୍ତି। ଯାହା ହଉ, ଦର୍ଶନ ମିଳିଗଲା, ଦେଖିକି ବହୁତ ଖୁସି ଲାଗିଲା। ପାଦ ପୁରା ଗରମ।
बेटा जरा साइड होना ओ बेटा।
ଏଙ୍କୁ ତ ମୂଳରୁ ଏମିତିକି ପାଣିରେ ଥଣ୍ଡା ଲାଗେ, ସେ ଟୋଟାଲ ଯିବାକୁ ରାଜି ହଉନଥିଲେ। ମୁଁ ତାଙ୍କୁ ବାଧ୍ୟ କରିକି ପଠେଇଥିଲି। ଜୋତା ବି କାଢିଲେନି, ସେମିତି ଯାଇକି ପାଣି ଛିଞ୍ଚେଇ ପଡ଼ିକି ପଳେଇ। ତାପରେ ଆମେ ଜଗିଥିଲୁ ବ୍ୟାଗକୁ, ମା ଆଉ ପୁଅ ଦି ଜଣ ଆସିକି ପାଣି ଛିଞ୍ଚେଇଥିଲେ। ଏଠି ଗାଧେଇବା କଥା, କିନ୍ତୁ ଗାଧେଇବା ତ ଏତେ ଥଣ୍ଡା ପାଣିରେ ପସିବୁଲ ନୁହେଁ, ସେଥିପାଇଁ ଆମେ ପାଣି ଟିକେ ଛିଞ୍ଚେଇ ପଡ଼ିକି ପଳେଇ ଆସିଛୁ। ତାପରେ ଆସିଥିଲୁ ଟିକେ ଫଟୋ ଉଠେଇକି ଏବେ ଆମେ ରିଟର୍ନ କରିଯିବୁ ହୋଟେଲ। ଏଠିକା ସ୍ଥାନୀୟ ଲୋକଙ୍କ କହିବା କଥା, 2 ଦିନ ପୂର୍ବରୁ ଏତେ ଭିଡ଼ ନଥିଲା, ମାତ୍ର 15 ମିନିଟରେ ବଢ଼ିଆ ସେ ଦର୍ଶନ ହେଇଯାଉଥିଲା। କିନ୍ତୁ ଏବେ ଭିଡ଼ ଲାଗିଛି, କାହିଁକିନା ଆମେ ବି ନିଜେ ଜାଣିପାରୁଛୁ, କେଦାରନାଥ ଯାଇଥିଲୁ ଯେତେବେଳେ ଭିଡ଼ ନଥିଲା, କିନ୍ତୁ ଆସିଲୁ ଯେତେବେଳେ ବହୁତ ଭିଡ଼ ଲାଗି। ସେଇ ହିସାବରେ ବଦ୍ରୀନାଥରେ ବି ଭିଡ଼ ହେଇଯାଇଛି ଆଉ ସବୁ ଜିନିଷର ରେଟ୍ ବି ସେଇ ହିସାବରେ ବଢିଯାଇଛି। ଟାଇମ୍ ଯେହେତୁ ପାଖାପାଖି 12:30 ହେଇଗଲାଣି, ସକାଳୁ ଆମେ ପୁଣି କିଛି ଖାଇନୁ, ଆମକୁ ବହୁତ ଭୋକ ହେଲାଣି। ଆମେ ଏବେ ଲଞ୍ଚ କରିନେବୁ, ତାପରେ ବାହାରିବୁ ମାନାଗାଁव। ସେଠି ଟିକେ ବୁଲାବୁଲି କରି ଆସି ହୋଟେଲରେ ରହିଲା ପରେ ନେକ୍ସଟ ସକାଳୁ ଆମର ଅଛି ହରିଦ୍ୱାର ପାଇଁ ବସ୍।
ଆସୁନ ବି ଜଲ୍ଦି। ହଲୁଛନ୍ତି ଏଠି, ହଲୁଛନ୍ତି, ଚାଲି ପାଇନି।